Hi friends, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ପ୍ରଭୁଙ୍କ କୃପାରୁ ଓ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ହୃଦୟରୁ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଅଲ୍ରେ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ବି ମିଠା ମିଠା କମେଣ୍ଟ ନିଶ୍ଚୟ କରିବେ। ଆଉ ଲେଟ୍ ନକରି ଆଜିର ଭିଡ଼ିଓଟାକୁ ଫଟାଫଟ ଷ୍ଟାର୍ଟ କରିବା। Let's go. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରୋଷେଇ ଘରକୁ ପଳେଇ ଆସିଛି। ଥଣ୍ଡା ବହୁତ ଜୋର ମୋତେ, ସେଥିପାଇଁ ତଣ୍ଟି ବି ପଡ଼ିଯାଇଛି। ରୋଷେଇ ଘରକୁ ଆସି ରୋଷେଇ କରୁଛି। ଦେଖନ୍ତୁ, ଏବେ ବର୍ତ୍ତମାନ ଭାତ ବସେଇଛି। ଆଉ ଆଜି ହେଉଛି ଯେହେତୁ ବୁଧବାର, ଆଜି ଟିକେ ଆମିଷ ଫାମିଷ ହେବ। ଆମ ବୋଉ ଆଇଁଷ ଖାଉନାହାନ୍ତି, କାରଣ ବୋଉଙ୍କ ଆଣ୍ଠୁ ଏତେ ଜୋର ବିନ୍ଧୁଛି ଯେ ଆଣ୍ଠୁ ପୁରା ଫୁଲିକି ରହିଛି। ମେଡ଼ିକାଲ ଯାଇକି ବି ମେଡ଼ିସିନ ଖାଇବି କମୁନି। ଗୋଟେ ଠାକୁରଙ୍କ ପାଖରେ ଗୋଟେ ଠାକୁରଙ୍କ ନାଁ ଧରି ଆଇଁଷ ଛାଡ଼ିଛନ୍ତି। ବୋଉ ଆଇଁଷ ଖାଉନାହାନ୍ତି, ମୁଁ ଏକାଠି ଆଇଁଷ ଖାଇବି। ଆଉ ଆଜି ସେ ପାଇଁ ମାଛ ଆସିଛି। ଦେଖନ୍ତୁ, ମାଛ ଏଠି ଥୁଆ ହେଇଛି। ଆଉ ମୁଁ ଏବେ ଭାତ କରୁଛି। ଭାତ କରିସାରି ଭଜା ଭାଜିବି ବୋଉଙ୍କ ପାଇଁ, ନିରାମିଷ ଭଜା ଭାଜି ସାରିଲା ପରେ ବୋଉ ଆସିବେ ଏଇଠିକି, ମାଛ ଭାଜିବେ, ଆଇଁଷ କରିବେ। ମୁଁ ଘରକୁ ପଳେଇ ଯିବି, କାରଣ କାହ୍ନା ଘରେ ରହିବ। ଯେଉଁଠି ଆଇଁଷ ହୁଏ ସେଠି କାହ୍ନା ରହିବନି। ତ କାହ୍ନା ଆଜି ଏଠିକି ଆସିପାରିବନି, ଘରେ ରହିବ। ଆଉ ମୁଁ ଆପଣମାନଙ୍କୁ ଘରକୁ ଗଲେ ଦେଖେଇବି। ଆପଣମାନେ ପୂର୍ବ ବ୍ଲଗ୍ରେ ଦୀପାଙ୍କୁ ଦେଖିଥିବେ, ମାନେ ଆଗରୁ ଯେଉଁ ବ୍ଲଗ୍ ବନାଉ ଦୀପାଙ୍କୁ ଦେଖିଥିବେ। ତ ଦୀପା ନଥିଲେ, ବାହାରକୁ ଯାଇଥିଲେ, ତାମିଲନାଡ଼ୁ ଯାଇଥିଲେ। ଆଉ ବର୍ତ୍ତମାନ ଦୀପା ଆସିଛନ୍ତି ଘରକୁ। ଆମ ଘରକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି ଦୀପା କ'ଣ କ'ଣ ଆଣିଛନ୍ତି ମୋ କାହ୍ନା ପାଇଁ। ବହୁତ ସାରା ଜିନିଷ ଆଣିଛନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ମାନେ ଦେଖେଇନି। ସବୁ ଜିନିଷ ଆଣିଛନ୍ତି ତା ପାଇଁ, ଡ୍ରେସ୍ ପାଖରୁ ଆରମ୍ଭ କରି କଣ୍ଢେଇ ପର୍ଯ୍ୟନ୍ତ ତାର ସବୁ ପ୍ରିୟ ଜିନିଷ ଆଣିଛନ୍ତି। ସବୁ ମୁଁ ଆପଣମାନଙ୍କୁ ଦେଖେଇବି ଦୀପା କ'ଣ ଆଣିଛନ୍ତି ମୋ କାହ୍ନା ପାଇଁ। ଆଉ ସେତେ ପର୍ଯ୍ୟନ୍ତ ଆପଣ ଦେଖିବେ। ତ ମୁଁ ଆପଣମାନଙ୍କୁ କହିଥିଲି ଦୀପା କ'ଣ ଆଣିଛି ବୋଲି ଦେଖିବା ପାଇଁ। ଏଇଟାକୁ ଫାଷ୍ଟ ଦେଖିନିଅନ୍ତୁ, ଭାଲୁ କଣ୍ଢେଇ। ତା ପାଦ ପୁରା ମଣିଷ ପାଦ ଭଳିଆ, ଖାଲି ଆଙ୍ଗୁଳି ନାହିଁ ହେଲା। ଆଉ ଅନେଇଛି ପୁରା ଡଗରା ଆଖି କରି, ଡଗରା ଆଖି କରି। ଆଉ ୟା ଚେନ୍ ବି ପୁଣି ପଛରେ ଅଛି। ଏ ଚେନ୍ଟାକୁ ଖୋଲିକିରି ତୁଳା ବାହାର କରିଲେ ଦୀପାଙ୍କ ୟା ଭିତରେ ପୁରା ହବ।
ତା ଗାଣ୍ଡି ନାହିଁ।
ଏଇଟା ଗାଣ୍ଡି ଅଛି। ଏଇ ହୁଣ୍ଡା ଭଳିଆ ବସୁଛି। ଏଇ ସେ ଏଇଠି ବସିବା। ଏଇଟା ଆଣିଛନ୍ତି କାହ୍ନା ପାଇଁ ଦୀପା। ଫାଷ୍ଟ ହେଉଛି ବଡ଼ କଣ୍ଢେଇ। ତାପରେ ଆଉ କାହ୍ନା ପାଇଁ ଯାହା ଯେତିକି ଜିନିଷ, ମାନେ ଖାଇବା ଜିନିଷ ଯେତିକି ଆଣିଥିଲେ, କାହ୍ନା ଖାଇକି ହଜମ କରିସାରିଲାଣି। କାହ୍ନା ଏଇଠି ବସିଛି, ହେଇ ଚେୟାରରେ ବସିକିରି ସବୁ ଶୁଣୁଛି, ସବୁ ଦେଖୁଛି। ଆଉ ଖାଇବା ଜିନିଷ ତୋ ପାଇଁ ଯେତିକି ଆଣିଥିଲେ ତୁ ସବୁ ହଜମ କରିଦେଇଛୁ। ଏବେ ତ ନାଇବା ଜିନିଷ ଦେଖାହବ ହେଲା। ଇଏ ହେଉଛି ତା ଖେଳିବା ଜିନିଷ। ଦୀପା ଆଣିଛନ୍ତି ଏତିକି ଡ୍ରେସ୍। ଆଗେ ଡ୍ରେସ୍ ଗୋଟେ ଗୋଟେ କରି ଖୋଲିକି ଦେଖିବା। ଇଏ ହେଉଛି ଗୋଟେ ଡ୍ରେସ୍। ଇଏ ଗୋଟେ, ଇଏ ଦିଟା କ'ଣ ପୁରା ଏକା ନା କ'ଣ?
ଦେଖିଆ, ସବୁ କଲର ଦି ଦିଟା।
ଓହୋ, ସବୁ କଲର ଦି ଦିଟା। ହଉ ଦେଖିବା। ଇଏ ରହିଲା ଦିଟା, ଇଏ ରହିଲା ଦିଟା, ନାଖି ଯାଇଛି। ଇଏ ରହିଲା ଦିଟା, ଇଏ ରହିଲା ଦିଟା। ଓହୋ, ଏଟା ୟା ସାଙ୍ଗରେ ସବୁ କଲର ଦି ଦିଟା। 2 2 4 2 6 2 8 2 10 2 12। 12 ହଳ ଡ୍ରେସ୍, ମାନେ ଛଅ ପ୍ରକାର ଡ୍ରେସ୍। ଛଅ ପ୍ରକାର ଡ୍ରେସ୍ରୁ ଡବଲ୍ ଡବଲ୍ ଅଛି 12ଟା ଡ୍ରେସ୍। ଡ୍ରେସ୍ ତ ଆପଣମାନେ ଦେଖିଲେ, ଏବେ ଆଉ ସବୁ ଜିନିଷ ଦେଖିଲେ। ତା ପାଇଁ କଣ୍ଢେଇ ଆଉ ତା ପାଇଁ ରାବିଡ଼ି ବି ଆଣିଥିଲେ, ଚକୋଲେଟ୍ ଆଣିଥିଲେ। ରାବିଡ଼ି ସେ ଖାଇକିରି ହଜମ କରିଦେଇଛି। ଏବେ ସବୁ ଆଉ ସବୁ ଜିନିଷ। ଇଏ ହେଉଛି ଚିନି ବିସ୍କୁଟ। ତାର ରାଗ ବିସ୍କୁଟ ଖାଇବା ତା ପାଟି ପୋଡ଼ୁଛି, ତା ପେଟ ପୋଡ଼ୁଛି, ତା ପାଇଁ ଚିନି ବିସ୍କୁଟ ଆଣିଛନ୍ତି। ତାପରେ ଇଏ କ'ଣ ଦେଖିବା, ଏ ଭିତରେ କ'ଣ କ'ଣ ପଶିଛି। ୟା ଭିତରେ ଯେଉଁ ଜିନିଷ ପଶିଛି ଆପଣ ଦେଖିଲେ ହସି ହସିକି ବୁଝି ପକେଇବେ। ଚଡା ଚଡା ମାନେ ସବୁ ରଙ୍ଗୀନ ରଙ୍ଗୀନ ଚଡା। ଏମିତିଆ ଚଡ଼ି ମାନେ କେହି ଜୀବନରେ ପିନ୍ଧି ନଥିବେ ମତେ ଲାଗୁଛି। ସବୁ ଚିତ୍ର ବିଚିତ୍ର। ଏବେ ତାକୁ ୟା ଭିତରେ ଗୋଟେ ଚଡ଼ି ପିନ୍ଧେଇଦେବା ହେଲା, କିନ୍ତୁ ଆଗେ ଦେଖି ସାରନ୍ତୁ। ଇଏ ଗୋଟେ ଚଡ଼ି,
କେତେଟା ଅଛି?
ଏଇ ଚଡ଼ିଟା ଅଣ୍ଟା ଠିକ୍ ହବ ବୋଧେ ମତେ ଲାଗୁଛି। ନା ନା, ଦୁଇ ନମ୍ବର ଚଡ଼ି ନା, ଏଟା ବି ଅଣ୍ଟା ଠିକ୍ ହବ। ଇଏ ଚଡ଼ି ଭଲ, ଅଣ୍ଟା ରବର ଅଛି। ଏ ଦିଟା ସେମ୍ ଚଡ଼ି।
ଏଇଟା ସବୁ ହେଇଯିବ।
ଏ ଦିଟା ସେମ୍ ଚଡ଼ି ନା?
କେଜାଣି।
ଇଏ ସବୁ ଯେତିକି ଦୀପା ଚଢ଼ି ଆଣିଛନ୍ତି, ସେ ଭାବିଲା ମୋ ଦୀପା ବାପା ଏତେ କଷ୍ଟ କରି ବାହାରୁ ଆସେ, ମୁଁ ତା ଚଢ଼ିର ମହତ୍ଵ ରଖିବି ନା? ସେଥିପାଇଁ ଚଢ଼ି ସବୁ ଅଣ୍ଟା ପୁରା ଟାଇଟ୍ ହବ। ତିନିଟା ଚଢ଼ି, ଚାରିଟା ଚଢ଼ି, ସବୁ ଚଢ଼ି ବି ବଢ଼ିଆ ସୁନ୍ଦର ଦେଖାଯାଉଛି। ଏବେ ତାକୁ ଗୋଟେ ଚଢ଼ି ପିନ୍ଧେଇଦେବା, ହେଲା। ଆଉ ଏଇଟା ହେଉଛି କ'ଣ? ଚୁଟି। ଏ ଚଢ଼ି କିନ୍ତୁ ଏବେ ଗୋଟେ ପିନ୍ଧେଇଦେବା, ରଖ। ଦୀପା ଆଣିଛନ୍ତି ବିଦେଶରୁ ତା ପାଇଁ ଏସବୁ ଜିନିଷ। ଆଉ ଗୋଟେ ଚଢ଼ି ଗଳି ପଡ଼ିଲା ନା କ'ଣ?
ଏଇ ସେଇଠି।
ଚୁଟି ଗଳି ପଡ଼ିଲା।
ହେ, ଚଢ଼ି ଗଳିଛି।
ଚଢ଼ି ଗଳିଛି।
ଏଇ ଗୋଡ଼ ହାତରେ, ଗୋଡ଼ ହାତରେ।
ଚଢ଼ି ଚୁଟି ଦିଟା ଗଳି ପଡ଼ିଛି, ମତେ ମାରିକିରି ଖାଇଯିବ। ହଁ, ଚଢ଼ି ଗଳିଦେଲି, ଖରା ଦିନ ଚଢ଼ି। ହଉ, ଆଉ ଦେଖିବା କ'ଣ। ଏଇଟା ହେଉଛି ଡେରି ମିଲ୍କ ଚକୋଲେଟ୍। ଆଉ ଡେରି ମିଲ୍କ ଚକୋଲେଟ୍ ଦୁଇଟା ଆଣିଥିଲେ, କିଟକାଟ ଗୋଟେ ଆଣିଥିଲେ, ମଞ୍ଚ ଗୋଟେ ଆଣିଥିଲେ, ତାକୁ ସେ ଖାଇସାରିଲାଣି। ଆଉ ଗୋଟେ ଡେରି ମିଲ୍କ ଅଛି। ଏଇ ହେଉଛି ଖଟା ମୋ ପାଇଁ। ଦୁଇଟା ଆଣିଥିଲେ, ମୁଁ ଗୋଟେ ଖାଇକି ହଜମ କରିଦେଇଛି। ଆଉ ଏବେ ଇଏ ସବୁ କ'ଣ? ଦୁଇଟା ଚୁଡ଼ି, ଗୋଟେ ବଇଁଶୀ, ଗୋଟେ ହାର। ଆଉ ଏଇଟା ହେଉଛି ତା ବଙ୍କୁଲି ବାଡ଼ି, ଏଇଟା ହେଉଛି ତା ଖାଲି ବାଡ଼ି। ବଙ୍କୁଲି ବାଡ଼ି ଧରି ଚାଲି ଖେଳିବ। ଏଇଟା ତା ଖାଲି ବାଡ଼ି, ଇଏ ତା କାନ ଫୁଲ, ଇଏ ତା ମୁକୁଟ।
ଦିଟା ସେମିତି ଦେଖିନଥିଲି।
ଏଇ ବଙ୍କୁଲି ବାଡ଼ି ଧରି ଖେଳିବ, ଜାଣିଛ ନା? ଏମିତି ଠୁକ୍ ଠୁକ୍ ହେଇକି ଚାଲିବ ସେ। ସବୁ ଜିନିଷ ତ ଦେଖିଲେ। ଆଉ ଏବେ ତାକୁ କ'ଣ କରିବା ନା, ଆଉ ଚଡ଼ି ପିନ୍ଧେଇଦେବା। ହଉ, ଏବେ ତାକୁ ଚଡ଼ି ପିନ୍ଧେଇଦେବା। ଆଉ ହୁଣ୍ଡାକୁ ଟିକେ ବସେଇଦେବା। ହୁଣ୍ଡା କହିଲେ କାନ ଲାଗିବ। ହଉ, ତୁ ଏଠି ବସ।
ଏ ଗଡି ପଡ଼ିଛି।
ନା, ସେଇ ବସିଛି ଆରାମରେ, ହେଇ ଆରାମରେ ବସିଛି। ଏବେ କାହ୍ନାକୁ ଚଢ଼ି ପିନ୍ଧିଦେବା। 12ଟା ହେଇଗଲାଣି ପୁରା ରାଇଟ୍, 12ଟା ହେଇଗଲାଣି। କାହ୍ନା ଖାଇବ, ଖାଇବ। ସେଥିପାଇଁ ତାଙ୍କ ଚଢ଼ି ଫଡ଼ି ସବୁ ନା, ଚଢ଼ିଟା ପିନ୍ଧିଦେବା। ଦେଖିବା ଚଢ଼ିଟା କେମିତିଆ ମାନୁଛି। ଦୀପା ବାପାଙ୍କ ଚଢ଼ି ପିନ୍ଧିବ ଏବେ। ହାଏ କରିଦିଏ। ଖାଇକିରି ଏବେ ଶୋଇବ। ତାକୁ ଚଢ଼ି ପିନ୍ଧିଦେବା। କୋଉ ଚଢ଼ିଟା ଭଲ ପିନ୍ଧିଦେବା କୁହନି? କୋଉ ଚଢ଼ି ପିନ୍ଧିବ? କୋଉଠି ଗୋଳେଇ?
ଦିଟା ସେମ୍ ଅଛି କି? ତା ଦେହରେ ଗୋଟେ ପିନ୍ଧି ତା ଦେହରେ ପିନ୍ଧିଦେନା ଗୋଟେ।
ଏଇଟା ସେମ୍ ଦେଖାଯାଉଛି। ଏଇଟା ପିନ୍ଧିଦେବା। ତଥାପି ଅଣ୍ଟା ଢିଲା ତ, ଇଏ ଟିକେ ଟିକେ ଢିଲା ହଉଛି।
କାଇଁ ଦେଖିଆ।
ଏଇ ଗୋଡ଼ଟା ବେଶୀ ଢିଲା ହଉଛି।
ଚଢ଼ି ପିନ୍ଧିଲେ ଆଉ ଗୋଟେ ଗୋଡ଼ କାଇଁ ଦେଖାଉନି ନା?
ଆଉ ଗୋଟେ ଗୋଡ଼ ପାଇଁ ଏଇଟା ଭାରି ଢିଲା ହଉଛି, ଦେଖୁନ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଦୀପା ତାଙ୍କ ଚଢ଼ି ପିନ୍ଧିଦେଲା। ଆଉ ଦୀପା ବାପା କ'ଣ ଆଣିଥିଲେ ସବୁ ଜିନିଷ ଦେଖିଲେ।
ହସୁଛି ନା ଦେଖାନି ଏବେ?
ହଁ, ସେ ହସୁଛି। ଚଢ଼ି ପିନ୍ଧିଲେ ତା ମନ ପୁରା ଖୁସି। ଆଉ ତା ପାଇଁ ଆଉ ଗୋଟେ ଜିନିଷ ଆସିବ ଆଉ 7 ଦିନ। ଆଉ 7 ଦିନ ପରେ ଆପଣମାନେ ଦେଖିବେ, ତା ପାଇଁ ଆଉ ଗୋଟେ ଜିନିଷ ଆସିବ। ସେଟା ତାର ସବୁଠାରୁ ପ୍ରିୟ ଜିନିଷ। ସେ ପୁରା ଦେଖିଲେ ତା ଏଇ ଯେଉଁ ମୁଚୁକୁନ୍ଦିଆଟା ଆହୁରି ମୁଚୁକୁନ୍ଦିଆ ହେଇ ବାହାରି ପଡ଼ିବ। ଦେଖିବେ ଆପଣମାନେ। ହସୁଛୁ। ହଉ, ଦୀପା ବାପା ଚଢ଼ି ଆଣିଥିଲେ। ଆଉ ଦୀପା ବାପାଙ୍କ ଭେଷ ଆପଣମାନେ ଦେଖିଲେ ବି ଏବେ ହସି ହସି ଗଡ଼ିଯିବେ। ସେ ମୁଣ୍ଡରେ ଆଲୋଭେରା ଲଗେଇକିରି ବସିକିରି ଫୋନ୍ ଧରିଛନ୍ତି। ଆଉ ସେ ଏବେ ଦୀପା ବାପାଙ୍କୁ ଅନେଇକି ରହିଛନ୍ତି। ଦୀପା ବାପା, ତମ ବେଳା ମୁଁ ଖରାପ କରିଦେମି, ରୁହ। ଏବେ ସେ ଚଢ଼ି ପିନ୍ଧିଲା, ଖାଇବ। ଟାଇମ୍ 12ଟା ଉପରେ ହେଇଗଲାଣି। ସିଏ ବି ଖାଇବ, ଆମେ ବି ଖାଇବା ନା କ'ଣ? ଚାଲ, ସେ ଖାଇକିରି ଏବେ ଶୋଇବ। ବନ୍ଦ କରିଦିଅ। ତ ଫ୍ରେଣ୍ଡସ୍, କାହ୍ନା ଏବେ ଖାଇବ। ଆଉ ତା ଦୀପା ବାପା ମୁଣ୍ଡକୁ ଟିକେ ଦେଖନ୍ତୁ। ମାନେ ମୋର ତ ଦୀପା ବାପା ନୁହେଁ, କାହ୍ନାର ଦୀପା ବାପା। କ'ଣ ହେଇଛି ମୁଣ୍ଡ?
ଆଲୋଭେରା ଲଗେଇଛି।
ଲୋ ବେଇଲୋ, ଲାଗିଗଲା ହାତରେ। ଗାଧେଇ ସାରିଲେଣି ପୁରା ଭୋର ପରଠାରୁ ଗାଧେଇ ପଡ଼ିଛନ୍ତି। ଦୀପା ଯାଇଥିଲେ ବିଦେଶକୁ, ବିଦେଶରୁ ଆଣିଛନ୍ତି କାହ୍ନା ପାଇଁ ସବୁ ଜିନିଷ। କାହ୍ନା ତାଙ୍କ ପୁତୁରା ହବ, ସେ ପାଇଁ ତାଙ୍କ ପୁତୁରା ପାଇଁ ସବୁ ଜିନିଷ ଆଣିଛନ୍ତି। ଚଡ଼ିଟା ଆଣିଛନ୍ତି, ଭାରି ଧପଡ଼ ଚଡ଼ି।
ଗଳି ପଇଲା।
ଗଳି ପଡ଼ିଲା।
ପେଣ୍ଟ ଗୋଡ଼।
ତାର ଗୋଟାଏ ପଟ ଗୋଡ଼ ଏଡ଼ିକି ବଡ଼ ହେଇଛି ଫାଙ୍କା। ଆଉ ତା ଅଣ୍ଟାଟା ଯେତିକି ତାର ଚଡ଼ି ଅଛି, ଏଇ ଚଡ଼ିଟା ଟିକେ ଟାଇଟ୍ ହେଉଛି ନା ଅଣ୍ଟା, କିନ୍ତୁ ଗୋଡ଼ଟା ଧପଡ଼ ସିଂ ହେଉଛି। ଆଉ ଆଗେ କାହ୍ନାକୁ ଖାଇବାକୁ ଦେବୁ, ତାପରେ ଯାଇକି ଆମେ ଖାଇବୁ। କାହ୍ନାକୁ ଟିକେ ଦେଖିଲା, କାହ୍ନା କେତେ ଜୋର ହସୁଛି। ଆଉ ଏବେ କାହ୍ନାକୁ ଖାଇବାକୁ ଦେଇଦେବା। କାହ୍ନାକୁ ଖାଇବାକୁ ଦେଇ ସାରିଲା ପରେ ଦୀପା ମୁଣ୍ଡ ଧୋଇବେ। ମୁଣ୍ଡ ଧୋଇ ସାରି ଆମେ ବି ଖାଇବୁ। ପୁରା ଖରା ଜୋର ହେଲାଣି।
ଏବେ ନେଇକି ଚାଲ, ତାକୁ ଖାଇବାକୁ ଦେଇଦେବା, ସେ ଶୋଇବ ହେଲା। ଆଉ ଭିଡ଼ିଓଟିରେ ଆପଣମାନେ ଦେଖିଲେ ଦୀପା କ'ଣ ଆଣିଛନ୍ତି କାହ୍ନା ପାଇଁ। ଆପଣମାନଙ୍କୁ କେମିତି ଲାଗିଲା ତାଙ୍କ ଡ୍ରେସ୍ ଆଉ ସବୁ ଜିନିଷ କମେଣ୍ଟ କରି ନିଶ୍ଚୟ କହିବେ। ଭିଡ଼ିଓକୁ ଆଉ ଲମ୍ବା କରିବାନି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରାଧେ ରାଧେ।